ମହଣେ ଚାନ୍ଦିରେ ଝଟକୁଛନ୍ତି ତୁଳସୀ କ୍ଷେତ୍ରର ଆରାଧ୍ୟ ବଡ଼ ଠାକୁର ମହାପ୍ରଭୁ ବଳଦେବଜୀଉଙ୍କ ସମେତ ସାନ ଭାଇ ଜଗତର ନାଥ ଜଗନ୍ନାଥ ଆଉ ଭଉଣୀ ସୁଭଦ୍ରା। ଆଜି ଶ୍ରୀଜୀଉମାନଙ୍କ ନୀଳାଦ୍ରି ବିଜେ ନୀତି ଥିବାବେଳେ ମଧ୍ୟାହ୍ନରୁ ଏହି ଚାନ୍ଦିର ବେଶ ଦେଖିବାକୁ ଭିଡ଼ ଲଗାଇଲେଣି ଭକ୍ତମାନେ। ଦୀର୍ଘ 9 ଦିନର ଘୋଷଯାତ୍ରା ଶେଷ କରି ଆଜି ରତ୍ନ ସିଂହାସନକୁ ବିଜେ କରିବେ ରୋହିଣୀ ନନ୍ଦନ ଶ୍ରୀ ସିଦ୍ଧ ବଳଦେବଜୀଉ। ଜନ୍ମବେଦୀକୁ ଯାଇ ପତିତ ଜନଙ୍କୁ ଉଦ୍ଧାର କରି ପୁନଃ ଫେରିଥିବା ମହାପ୍ରଭୁଙ୍କ ପାଖରେ ଭକ୍ତର ଅଳି। ମହାପ୍ରଭୁଙ୍କ ଦୁର୍ଲଭ ରଘୁନାଥ ବେଶ ଦେଖିବା ପାଇଁ ଚାତକ ନୟନରେ ଚାହିଁ ରହିଥିଲେ ଭକ୍ତ। ଶ୍ରୀକ୍ଷେତ୍ର ପୁରୀ ଭଳି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ସୁନାବେଶ ହୁଏ ନାହିଁ।
ହଁ, ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ ବହୁତ ଭାଗ୍ୟରେ ଥାଏ, ମିଳେ। ଯାହା ହଉ, ଆଜି ଆମକୁ ମିଳିଯାଇଛି। ଆଉ ପ୍ରଭୁଙ୍କ ରଘୁନାଥ ବେଶ ଆମେ ଆଜି ଦେଖିଲୁ। ବହୁତ ଅନୁଭୂତି ଅଛି ଠାକୁରଙ୍କର। ତ ମୁଁ ବିଶେଷ କରିକି କିଛି କହିପାରିବିନି ବର୍ତ୍ତମାନ। ଠାକୁର ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ବହୁତ ଭଲ ଲାଗୁଛି ମୋତେ, ବହୁତ ଭଲ ଲାଗୁଛି।
ବହୁ ପୂର୍ବରୁ ଏହି ବେଶ ହେଉଥିବା ଇତିହାସ କହୁଥିଲେ ମଧ୍ୟ ଇଚ୍ଛାପୁରରେ ଅଧିଷ୍ଠିତ ହେବା ଦିନଠାରୁ କେବଳ ସୁନାବେଶ ହୋଇନଥିବା କୁହନ୍ତି ସେବାୟତ। ଏଠାରେ ଶ୍ରୀଜୀଉମାନଙ୍କର ରଘୁନାଥ ବେଶ ଅନୁଷ୍ଠିତ ହୋଇଥାଏ। ପୂର୍ବରୁ ସୋଲ ଓ ଫୁଲରେ ମହାପ୍ରଭୁଙ୍କ ହାତ, ବାହୁ, ପାଦ, ମଥାମଣି, କୁଣ୍ଡଳ ଆଦି ଅଳଙ୍କାର ତିଆରି କରାଯାଇ ବେଶ କରାଯାଉଥିବା କୁହନ୍ତି ସେବାୟତ। ତେବେ ଜଣେ ଭକ୍ତଙ୍କ ମନୋକାମନା ପାଇଁ ଗତ 2 ବର୍ଷଠାରୁ ରଘୁନାଥ ବେଶରେ ଚାନ୍ଦି ବ୍ୟବହାର ହେଉଥିଲା। ତେବେ ଚଳିତ ବର୍ଷ ପ୍ରାୟ 3ରୁ 4 କ୍ୱିଣ୍ଟାଲ ଚାନ୍ଦିରେ ବଡ଼ବାଡ଼ ମଣିମା ମହାପ୍ରଭୁ ବଳଦେବଜୀଉ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ରଘୁନାଥ ବେଶରେ ଧାରଣ କରୁଥିବା ଧନୁ ତୀର ସମେତ ଭଗିନୀ ସୁଭଦ୍ରାଙ୍କ ସର୍ବାଙ୍ଗ ଚାନ୍ଦି ଆଚ୍ଛାଦିତ ହୋଇ ମଧ୍ୟାହ୍ନରୁ ପୂଜା ପାଉଛନ୍ତି।
ଠାକୁର ସଜେଇଛନ୍ତି, ଠାକୁର ତ ସବୁଦିନ ପାଇଁ ଆଉ ଭଲ ତ ଲାଗିବେ ନା। ଆଜି ଟିକେ ରଘୁନାଥ ବେଶ ହେଇକି ବେଶୀ ସୁନ୍ଦର ଲାଗୁଛନ୍ତି। 9 ଦିନ ହେଲା ଠାକୁର ଯେଉଁ ମନ୍ଦିର ଫାଙ୍କା ପଡ଼ିଥିଲା, ଏ 9 ଦିନ ପରେ ମାଉସୀ ମା ଘରୁ ଆସିଛନ୍ତି ଠାକୁର, ମନ୍ଦିର ଏବେ ପୁରୀ ଉଠିବ।
ସମସ୍ତ ଭକ୍ତ ଏହି ଦୁର୍ଲଭ ଏବଂ ନିଆରା ରଘୁନାଥ ବେଶ ଦର୍ଶନ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଆଜି ନୀଳାଦ୍ରି ବିଜେ ନୀତି ପୂର୍ବରୁ ବଡ଼ ଦେଉଳରେ ମାଲପୁଆ ନୀତି ଅନୁଷ୍ଠିତ ହେବାକୁ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ରାତି 10 ଘଟିକା ସୁଦ୍ଧା ଶ୍ରୀଜୀଉମାନଙ୍କର ବିଜେ ନୀତି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ଆଜି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ହେଉଛି ଅନ୍ତିମ ପହଣ୍ଡି। ଯେହେତୁ ଅନ୍ତିମ ପହଣ୍ଡି ଅର୍ଥ ନୀଳାଦ୍ରି ବିଜେ, ମହାପ୍ରଭୁ ଯେହେତୁ ନୀଳାଦ୍ରି ବିଜେ ଆଜି ଶେଷ ପହଣ୍ଡି, ଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ରହିଛି। ମହାପ୍ରଭୁଙ୍କର ପ୍ରତୀକାତ୍ମକ ଭାବେ ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ପହୁଡ଼ ଖୋଲା ଯାଇକିନି ଜୟମଙ୍ଗଳା ଆଳତୀ ପରେ ପରେ ନୀତି ସ୍ନାନ, ବଲ୍ଲଭ ପରେ ମହାପ୍ରଭୁଙ୍କର ରଘୁନାଥଜୀଉ ବେଶ, ରଘୁନାଥଜୀଉ ବେଶ ପରେ ମହାପ୍ରଭୁଙ୍କର ସକାଳ ଧୂପ, ଦ୍ୱିପହର ଧୂପ ଏବଂ ଉଠାଣି ଆଳତୀ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଛି। ଯେହେତୁ ଆଉ କିଛି କ୍ଷଣ ପରେ ମହାପ୍ରଭୁଙ୍କର ଚାରମାଳ ବନ୍ଧାଯିବ, ଚାରମାଳ ବନ୍ଧାଯିବା ପରେ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ଆଜି ଚାହାଣୀ ମଣ୍ଡପ ନୀତି କାର୍ଯ୍ୟକ୍ରମ ଅଛି। ପରେ ପରେ ଅଧରପଣା, ଇଏ ଅଧରପଣା ସ୍ୱତନ୍ତ୍ର ଭାବେ ଏଇ ଗୋଟିଏ ସ୍ୱତନ୍ତ୍ର ନୀତି, ଆର ଇତିହାସ ଇତିବୃତ୍ତି ସ୍ୱତନ୍ତ୍ର ଭାବେ ରହିଛି। ଇଏ ଅଧରପଣାକୁ ନିଜେ ମହାପ୍ରଭୁ ନିଜେ ହିଁ ପ୍ରସ୍ତୁତ କରିଥାନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।